ସର୍ବପ୍ରଥମ ତ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବି। ଆଜି ହେଉଛି ଓଡ଼ିଶା ନବବର୍ଷ ଏବଂ ଏଇ ଯେଉଁ ଆମର ଯେଉଁ ପଣା ସଂକ୍ରାନ୍ତି ଆଜି ଅଛି, ସେଥିପାଇଁ ଏ ମାଷ୍ଟର କ୍ୟାଣ୍ଟିନରେ ପ୍ରତ୍ୟେକ ବର୍ଷ ଆମର ଜନମଙ୍ଗଳ ପରିଷଦ ବହୁତ ବର୍ଷ ଧରି ଏହାକୁ ପାଳନ କରି ଆସୁଛି। ଆଜି ହେଉଛି ଆମ୍ବେଦକର ଜୟନ୍ତୀ, ଆଜି ହେଉଛି ହନୁମାନ ଜୟନ୍ତୀ, ଆଜି ହେଉଛି ମା ତାରିଣୀଙ୍କର ଚୈତି ପର୍ବ। ଏହି ପରିବେଶରେ ଜନମଙ୍ଗଳ ପରିଷଦ ବର୍ତ୍ତମାନ ଗ୍ରୀଷ୍ମ ମାସ ସାରା ସମସ୍ତଙ୍କୁ ପଣା ପାଣି ଯୋଗାଇବ ଏଠି ମାଷ୍ଟର କ୍ୟାଣ୍ଟିନରେ। ତେଣୁ ଏହା ଗୋଟେ ବହୁତ ଧନ୍ୟବାଦର କାମ, କାରଣ ଆପଣ ଜାଣିଛନ୍ତି ଯେ ଜଳଦାନ ମହାପୁଣ୍ୟ। ତେଣୁ ତାଙ୍କର ସଭାପତି ଏତେ ବୟସ୍କ ଲୋକ ହେଲେ ମଧ୍ୟ ସେ ନିଜେ ଛିଡ଼ା ହେଇ ଏଟାକୁ ତଦାରଖ କରନ୍ତି। ମୁଁ ତେଣୁ ତାଙ୍କୁ ପର୍ସନାଲି ଧନ୍ୟବାଦ ଦେଉଛି। ଆଉ ଏଇ ଓଡ଼ିଆ ନବବର୍ଷକୁ ସମସ୍ତେ, ସମସ୍ତ ଓଡ଼ିଶା, ଓଡ଼ିଆ, ବାହାରେ ଥିବା ଓଡ଼ିଆମାନେ ସମସ୍ତେ ଗର୍ବର ସହିତ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ ଦେଉଛି, ଆଜି ପୃଥିବୀରେ କୋଣ ଅନୁକୋଣରେ ବହୁତ ଓଡ଼ିଆ ଲୋକ ଅଛନ୍ତି ଏବଂ ସବୁ ଜାଗାରେ ପ୍ରାୟ ପାଳିତ ହେଉଛି। ଆମ ବମ୍ବେରେ ମଧ୍ୟ ଆଜି ବହୁତ ଧୁମଧାମରେ ପାଳନ କରାହେଉଛି ଓଡ଼ିଆ ନବବର୍ଷ। ତେଣୁ ଏହାକୁ ସମସ୍ତେ ପାଳନ କରିବେ ବୋଲି ମୁଁ ଆଶା କରୁଛି।
ଜନମଙ୍ଗଳ ପରିଷଦ ପକ୍ଷରୁ ଓଡ଼ିଆ ନବବର୍ଷ ସହ ପଣା ଉତ୍ସବ ପାଳିତ। ପଥଚାରୀମାନଙ୍କୁ ସୁଆଦିଆ ପଣା ବଣ୍ଟନ କରି ଉତ୍ସବ ପାଳିଲେ ସଂଗଠନ ସଦସ୍ୟ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ପଣା ଉତ୍ସବ ପାଳିତ ହୋଇଯାଇଛି। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜଣାଶୁଣା ସମାଜସେବୀ ତଥା ବମ୍ବେ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଏବଂ assistant commissioner of police Shubhanarayan Muduli ଯୋଗଦେଇ ପଣାବନ୍ଧନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବେଲ, କଦଳୀ, ନଡ଼ିଆ, ଦହି ଏବଂ ଗୁଡ଼ ଇତ୍ୟାଦିରେ ଓଡ଼ିଆ ପାରମ୍ପରିକ ପଣା ପ୍ରସ୍ତୁତ କରାଯାଇ ପଥଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଡକ୍ଟର ବିପିନ ବିହାରୀ ମିଶ୍ର କହିଥିଲେ କି ପଣା ହେଉଛି ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପେୟ ଉପାଦାନ।
ଆଜି ହେଉଛି ଓଡ଼ିଶା ନବବର୍ଷ, ଓଡ଼ିଆ ନବବର୍ଷ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ କରୁଛି। ଏବଂ ଆଜି ମଧ୍ୟ ହେଉଛି ପଣା ସଂକ୍ରାନ୍ତି, ଯେଉଁଟା ଜନମଙ୍ଗଳ ପରିଷଦ ଦ୍ୱାରା ମାଷ୍ଟର କ୍ୟାଣ୍ଟିନରେ ପ୍ରତ୍ୟେକ ବର୍ଷ ପାଳନ କରାହେଉଛି। ଖୁବ୍ ଧୁମଧାମରେ ପାଳନ କରାହୁଏ। ମୁଁ ଆଗରୁ ମଧ୍ୟ ଏଠି ଆସିଛି ଏ ପଣା ସଂକ୍ରାନ୍ତି ଅବସରରେ। ଆଉ ମୁଁ ତାଙ୍କର ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଜନମଙ୍ଗଳ ପରିଷଦର ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ। ଆଜି ମଧ୍ୟ ଆମ୍ବେଦକର ଜୟନ୍ତୀ, ଆଜି ମଧ୍ୟ ହନୁମାନ ଜୟନ୍ତୀ ଏବଂ ମା ତାରିଣୀଙ୍କର ଚୈତି ପର୍ବ। ତେଣୁ ଏହି ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ଜନମଙ୍ଗଳ ପରିଷଦ ଏଇଭଳି ଭଲ କାମ ପୁରା ଗ୍ରୀଷ୍ମ ମାସ ସାରା ସେମାନେ ବର୍ତ୍ତମାନ ଜଳଦାନ କରିବେ। ଜଳଦାନ ମହାପୁଣ୍ୟ, ୟାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ତେଣୁ ଜନମଙ୍ଗଳ ପରିଷଦର ସମସ୍ତ ଉନ୍ନତି କାମନା କରି ମୁଁ ସମ୍ଭବ ଓଡ଼ିଆବାସୀଙ୍କୁ ଓଡ଼ିଶା ନବବର୍ଷର ଶୁଭେଚ୍ଛା ଜଣାଉଛି।
ପ୍ରତିବର୍ଷ ଏଇ ନବବର୍ଷରେ ଆମେମାନେ 12 ବର୍ଷ 13 ବର୍ଷ ହେଇଗଲାଣି ଆମେମାନେ ଏଇ ପଣା ଦେଉଛୁ। ଆଉ ଏଇ ନବବର୍ଷ ହେଉଛି ଆମର ତାରିଣୀ ମାଆଙ୍କର ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଆଉ ଆମର ଏଇ ପଣାରେ ପଡ଼ିଛି ବେଲ, କଦଳୀ, ଦହି ଆଉ ଗୁଡ଼, ଏସବୁ ଜିନିଷ ଆମର ପଡ଼ିକି ତିଆରି ହେଇଛି ପଣା। ଆଉ ଏଇ ପଣାକୁ ଆମେ 12 13 ବର୍ଷ ହେଲା ସମସ୍ତଙ୍କୁ ମାନେ ବାଣ୍ଟୁଛୁ, ଇଏ କରୁଛୁ। ଆଉ ଏଇ ନବବର୍ଷଟା ଆମର ସମସ୍ତଙ୍କ ପାଇଁ ବହୁତ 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 ଧନ୍ୟବାଦ। ମାନେ ଯଦି ବଞ୍ଚିଥିବି ଆର ବର୍ଷକୁ, ତାହେଲେ ମୁଁ ନିଶ୍ଚୟ ଆର ବର୍ଷକୁ ଆସିକି ଏଇ ପଣା ମୁଁ ନିଶ୍ଚୟ ଦେବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇ ଆୟୋଜନ କରିଥିବାରୁ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆଜି ସାରା ବିଶ୍ୱରେ ଓଡ଼ିଆମାନେ ଘରେ ଓ ବାହାରେ ସବୁଆଡ଼େ ପଣା ପ୍ରସ୍ତୁତ କରି ନିଜେ ପିଇବା ସହ ଅନ୍ୟମାନଙ୍କୁ ବଣ୍ଟନ କରିଥାନ୍ତି, ଯାହା ଆମ ପରମ୍ପରା ଓ ଜୀବନରେ ସ୍ନେହ ପ୍ରେମର ନିଦର୍ଶନ ବୋଲି ଜଣାଯାଇଥାଏ।
ଜନମଙ୍ଗଳ ପରିଷଦର ସଭାପତି ଅଲେଖଚନ୍ଦ୍ର ଜେନା କହିଥିଲେ କି ଦୀର୍ଘ 10 ବର୍ଷ ଧରି ଆମେ ଏଠାରେ ପଣା ବାଣ୍ଟି ଓଡ଼ିଆ ନବବର୍ଷ ପାଳନ କରିଆସୁଛୁ। ତା ସହିତ ନିମନ୍ତ୍ରିତ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସାମାଜିକ କର୍ମୀ ମାନି ପଣ୍ଡା, ଜନମଙ୍ଗଳ ପରିଷଦର ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ, ନିରଞ୍ଜନ ସାହୁ, ମନୋରଞ୍ଜନ ଦାସ, ବୈଲୋଚନ ସାହୁ, ଅରୁଣ ସ୍ୱାଇଁ, ବାପୁ ସ୍ୱାଇଁ, ରାଜେଶ ନାୟକ, ମନୋରଞ୍ଜନ ପଣ୍ଡା, ଜୟପ୍ରଦା ସାମନ୍ତରାୟ, ସର୍ବେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମିଲନ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.